ପ୍ଲସ୍ ଖବର ହିଁ।
ମହାକାଳପଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ଶୁଭିଲା ଜୟ ଜଗନ୍ନାଥ ଧ୍ୱନି। ଅର୍ପଣ ରଥ ସହିତ ଘରକୁ ଘର ଗଲେ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟା ତଥା ବ୍ଲକ ଅଧ୍ୟକ୍ଷା। ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ରାଜ୍ୟର କୋଣ ଅନୁକୋଣରେ ଗଡ଼ୁଛି ଜଗନ୍ନାଥ ରଥ। ଏଇଭାବେ ମହାକାଳପଡ଼ା ପଞ୍ଚାୟତର ଅର୍ପଣ ରଥକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ପଞ୍ଚାୟତ ପରିକ୍ରମା କରୁଛି ରଥ। ଗୋପାଳପୁର, ଗୌଡ଼ବାଡ଼ପୁର, ଚଢ଼େଇଗୁଆଁ, ଶିଖର, ପଟଣା, ଜାଲକଣା, ମହାକାଳପଡ଼ା ଓ କେୟାରବ୍ୟାଙ୍କ ଆଦି ରାଜସ୍ୱ ଗ୍ରାମଗୁଡ଼ିକ ପରିକ୍ରମା କରୁଛି। ଶୁକ୍ରବାର ଦିନ କେୟାରବ୍ୟାଙ୍କ ଗାଁ ପରିକ୍ରମା ବେଳେ ପଞ୍ଚାୟତର ସମିତି ସଭ୍ୟା ତଥା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ରଥ ସହିତ ଜନତାଙ୍କ ଦ୍ୱାରଦେଶରେ ପହଞ୍ଚିଥିଲେ। ରଥ ପରିକ୍ରମା କାଳରେ ପ୍ରାୟତଃ ଅଧିକାଂଶ ପରିବାର ତରଫରୁ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ପୂଜା ଅର୍ଚ୍ଚନା କରି ଗୁଆ ଚାଉଳ ପ୍ରଦାନ କରୁଥିବାର ଦେଖିବାକୁ ମିଳିଛି। ସହଯୋଗୀ ଭାବେ ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପାଳ, ପୂର୍ବତନ ନାୟବ ସରପଞ୍ଚ ଅଭିଳାଷ ଦାସ, ଅବସରପ୍ରାପ୍ତ ଶିକ୍ଷକ ନେତା ମାଧବ ଚରଣ ବାରିକ, ନାରାୟଣ ଚନ୍ଦ୍ର ରାଉତ, ଗରୁଡ଼ ଚରଣ ବିଶ୍ୱାଳ, ସୁରଭି ଜେନା, ସଞ୍ଜୟ ଦାସ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଆଦି ଉପସ୍ଥିତ ଥିଲେ। Bureau report, Odisha plus.
ଜଗନ୍ନାଥଙ୍କ ଅର୍ପଣ ରଥ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ଜିନିଷ ଆୟୋଜନ କରାଯାଇଛି। ଲୋକମାନଙ୍କ ପାଖରେ ଜଗନ୍ନାଥ ସଂସ୍କୃତିର କେମିତି ପ୍ରଚାର ପ୍ରସାର ହେବ, ଲୋକମାନେ କେମିତି ଜଗନ୍ନାଥଙ୍କର ଆଶୀର୍ବାଦ ପାଇବେ, ଗ୍ରାମେ ଗ୍ରାମେ ଲୋକମାନଙ୍କର ଆଶୀର୍ବାଦର ଭିକ୍ଷା ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ସେସବୁ ଜିନିଷ ମୁଖ୍ୟମନ୍ତ୍ରୀଙ୍କ ଆୟୋଜନ ଦ୍ୱାରା ଏ ଜିନିଷ ମହାକାଳପଡ଼ା ପଞ୍ଚାୟତରେ ଗ୍ରାମରୁ ଗ୍ରାମ ବୁଲି ଲୋକମାନଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଲୋକମାନଙ୍କର ତାଙ୍କର ମୁକ୍ତ ହସ୍ତରେ ଯିଏ ଯାହା ଅର୍ପଣ କରି ଜଗନ୍ନାଥଙ୍କ ନିକଟରେ ତାଙ୍କ ଆଶୀର୍ବାଦ କାମ।
ଆଜି ବଡ଼ ସୌଭାଗ୍ୟର ଦିନ। ଆମ ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ପରିକ୍ରମା ରଥ ଭ୍ରମଣ କରୁଛି ଏବଂ ସେ ରଥରେ ଆମେ ସମସ୍ତେ ସାମିଲ ହେଇଛୁ। ଛୁଆଠୁ ବଡ଼ ଯାକେ, ସ୍ତ୍ରୀ ଲୋକଠୁ ପୁରୁଷ ଲୋକ ଯାକେ ସମସ୍ତେ ସାମିଲ ହେଇଛୁ। ମହା ସମାରୋହରେ କାର୍ଯ୍ୟକ୍ରମ ଚାଲିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆହୁତ ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ବି ଜାରି ରହିଛି। ଆମ ପଞ୍ଚାୟତରେ ସର୍ବାଧିକ ଲୋକ ହିଁ ସର୍ବସମ୍ମତିକ୍ରମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହା ହଉ, ଆଜି ଏଇ ଅର୍ପଣ ରଥ କାର୍ଯ୍ୟକ୍ରମରେ ଆମ କିଆରଙ୍ଗ ଗ୍ରାମରେ ରଥ ପରିକ୍ରମା ହେଉଥିଲା। ଏଥିରେ ଗ୍ରାମର ମା ମାନେ, ଭାଇମାନେ ବହୁତ ଉତ୍ସାହ ସହିତ ଗ୍ରାମ ଦାଣ୍ଡରେ ଚିତା ପକାଇ ପୁଷ୍ପ ଗଛ ଦେଇ ଠାକୁରଙ୍କୁ ବନ୍ଦନା କଲେ ଏବଂ ସେ ଭକ୍ତର ଭଗବାନ ଆସି ପାଦ ବା ନିଜ ଘର ପାଖରେ ପହଞ୍ଚନ୍ତି। ଭକ୍ତର ଅଭିଳାଷ ପୂର୍ଣ୍ଣ ପାଇଁ ସମସ୍ତ ମା ମାନେ ଅରୁଆ ଚାଉଳ ଗୁଆ ମୁଠେ ଦେଲେ ଏବଂ ତାହା ପୁରୀ ପରିକ୍ରମା ରଥ ଯେଉଁ ଆଶା ଆଗାମୀ ବୁଧବାର 17 ତାରିଖ ଦିନ ଲୋକାର୍ପଣ କରାଯିବ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ଆମର ପୁରୀ ପଣ୍ଡା ଯିଏ ଅଛନ୍ତି ସେ ତାଙ୍କ ମାଧ୍ୟମରେ ପୂର୍ଣ୍ଣାହୁତି କରାଯିବ ଯଜ୍ଞର। ସେଥିପାଇଁ ଆଜି ଆମେ ଗ୍ରାମରୁ ସମସ୍ତେ ଅରୁଆ ଚାଉଳ ମୁଠାଏ ଲେଖା ଏବଂ ଗୁଆ ଗୋଟିଏ ପ୍ରଦାନ କଲୁ। ଭକ୍ତର ଭଗବାନ ପାଖରେ ପହଞ୍ଚିବ। ଭକ୍ତର ଡାକ ଆଜି ଭଗବାନ ଶୁଣିବା ପାଇଁ ସମସ୍ତେ ନିବେଦନ ହେଇ ତା ପାଖରୁ ନିବେଦନ କରୁଅଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।